ଗୃହରେ ହୋ ହଲ୍ଲା ହଟ୍ଟଗୋଳ ଭିତରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୋଇଛି ଏବଂ ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ରଖାଯାଇଛି। ଗୃହରେ ବିରୋଧୀ ନାରାବାଜି କରିଥିଲେ। କେବଳ ସେତିକି ନୁହେଁ, ବିଜେପି ଓ କଂଗ୍ରେସ ବିଧାୟକ ଧାରଣାରେ ବି ବସିଲେ। ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ହେଇଛି ତାହା ଜଣାଇବାକୁ ଦାବି କରି ଏହି ଧାରଣା କରିଥିଲେ ଉଭୟ ବିଜେପି ଆଉ କଂଗ୍ରେସ। ହଟ୍ଟଗୋଳ ମଧ୍ୟରେ ଗୃହରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରାଯାଇଛି। ତେବେ ଯାହା ସୂଚନା ଆସୁଛି, ଆସନ୍ତାକାଲି ଯାଏ ବିଧାନସଭା ମୁଲତବୀ ରହିଛି। ଯଦି ଆମେ ଦେଖିବା, ଆରମ୍ଭରୁ ମଧ୍ୟ ଗୃହରେ ବେଶ ହଟ ଚମଟ ଦେଖିବାକୁ ମିଳିଥିଲା, ସରଗରମ ରହିଥିଲା ଗୃହ। ତେବେ ପରବର୍ତ୍ତୀ ସମୟରେ ଯାହାକି 3ଟା ଯାଏ ମୁଲତବୀ ରହିଥିଲା, ପରବର୍ତ୍ତୀ ସମୟରେ ଗୃହ ଆରମ୍ଭ ହେଲା। କିନ୍ତୁ ଗୃହ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବିରୋଧୀମାନେ ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା ହେଲା ସେ ନେଇ ଜଣାଇବା ଦାବିରେ ବର୍ତ୍ତମାନ ସମୟରେ ଧାରଣା ଦେଇଥିଲେ କଂଗ୍ରେସ ଆଉ ବିଜେପି। ତେବେ ଏସବୁ ଭିତରେ, ଏହି ହଟ୍ଟଗୋଳ ଭିତରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରାଯାଇଛି। ତେବେ ଗୃହରେ ବିରୋଧୀଙ୍କ ହୋ ହଲ୍ଲା ଆଉ ନାରାବାଜି ବି ଜାରି ରହିଥିଲା। ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ରଖାଯାଇଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ବିଧାନସଭାକୁ ନେଇକି। ଆଉ ଏସବୁ ଭିତରେ, ହଟ୍ଟଗୋଳ ଭିତରେ, ହୋ ହଲ୍ଲା ଭିତରେ ଗୃହରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରାଯାଇଛି। ତେବେ ବିଧାନସଭାର ଶୀତ ଅଧିବେଶନ ଏହା ଏବଂ ପ୍ରଥମ ଦିନରେ ଆଜି ଗୃହ ଚାଲିପାରିଲାନି। ମୁଲତବୀ ପରେ ଦିନ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସେଇ ସମାନ ପ୍ରସଙ୍ଗ ଯାହାକି ବିରୋଧୀ ଉଠାଇଥିଲେ, ନାରୀ ନିର୍ଯାତନା ଓ ସ୍ମିତାରାଣୀ ମୃତ୍ୟୁ, ଏହି ଆଲୋଚନାକୁ ନେଇକି ବିରୋଧୀ ଏନେଇ ଆଲୋଚନା କରିବାକୁ ଦାବି କରିଥିଲେ ଆଉ ଏହାକୁ ନେଇ ହୋ ହଲ୍ଲା ହୋଇଥିଲା। ଫଳରେ ଗୃହକୁ 4ଟା 42 ଯାଏଁ ମୁଲତବୀ ରଖାଯାଇଥିଲା, ଯାହାଫଳରେ କି ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଆସନ୍ତାକାଲି ଯାଏ ଗୃହ ମୁଲତବୀ ରଖାଯାଇଛି। ତେବେ ଏହି ହୋ ହଲ୍ଲା ନାରାବାଜି ଭିତରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରାଯାଇଛି।